2024 ପାଇଁ ଛୁଟି ତାଲିକା ପ୍ରକାଶ କଲା ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ। ଏହି ବର୍ଷ ବିଭିନ୍ନ ପୂଜା ଓ ପର୍ବପର୍ବାଣୀକୁ ମିଶାଇ ଛୁଟି ତାଲିକାରେ 365 ଦିନରୁ 99ଟି ଛୁଟି ରହିଛି। ତାଲିକାରେ 30ଟି ସରକାରୀ ଛୁଟି ଏବଂ 6ଟି ଇଚ୍ଛାଧୀନ ଛୁଟି ରହିଥିବା ବେଳେ କର୍ମଚାରୀମାନେ ଏହି 6ଟି ଛୁଟି ମଧ୍ୟରୁ ଗୋଟିଏ ଛୁଟି ନିଜ ସୁବିଧା ଅନୁସାରେ ନେଇପାରିବେ। ସେହିପରି ଦ୍ୱିତୀୟ ଶନିବାର ଓ ରବିବାରରେ 5ଟି ଛୁଟି ମିଳିଥିବା ବେଳେ ରବିବାର ଓ ଶନିବାରରେ 3ଟି ଛୁଟି ଇଚ୍ଛାଧୀନ ରହିଛି। ଏହି ଛୁଟିକୁ ବାଦ୍ ଦେଇ ରାଜ୍ୟ କର୍ମଚାରୀଙ୍କୁ 46ଟି ରବିବାର ଓ 22ଟି ଦ୍ୱିତୀୟ ଶନିବାର ସହ ଚତୁର୍ଥ ଶନିବାର ଛୁଟି ମିଳିବ। ଏଥର ସରକାରୀ ଛୁଟି 15 ଜାନୁଆରୀ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ 15 ଡିସେମ୍ବର ବଡ଼ଦିନ ପର୍ଯ୍ୟନ୍ତ ରହିଛି। ଚଳିତ ବର୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ସରକାରୀ ଛୁଟିକୁ ମିଶାଇ ସର୍ବମୋଟ 99ଟି ଛୁଟି ମିଳିବ। ସୂଚନା ଅନୁସାରେ ଆସନ୍ତା ବର୍ଷ ଜାନୁଆରୀ 17 ତାରିଖକୁ ଗୁରୁ ଗୋବିନ୍ଦ ସିଂଙ୍କ ଜନ୍ମଦିନ, ଜାନୁଆରୀ 25 ତାରିଖରେ ବ୍ରହ୍ମ ସମାଜ ପ୍ରତିଷ୍ଠା, ମାର୍ଚ୍ଚ 30 ତାରିଖକୁ ଇଷ୍ଟର ଶନିବାର, ମେ 22 ତାରିଖରେ ରାଜା ରାମମୋହନ ରାୟ ଜନ୍ମଦିନ, ଜୁଲାଇ 15ରେ ବାହୁଡ଼ା ଯାତ୍ରା ଓ ଡିସେମ୍ବର 24 ଖ୍ରୀଷ୍ଟମାସ ଛୁଟିକୁ ଇଚ୍ଛାଧୀନ ଛୁଟି ଭାବେ ଘୋଷଣା କରାଯାଇଥିବା ବେଳେ ସେହିପରି ନଭେମ୍ବର 10 ଅଁଳା ନବମୀ ଓ ନଭେମ୍ବର 23 ଶନିବାର ପ୍ରଥମାଷ୍ଟମୀ ଛୁଟି ପଡୁଥିବାରୁ ଏହିସବୁ ଛୁଟିଗୁଡ଼ିକ ପ୍ରଭାବିତ ହୋଇଛି। ଏପଟେ ମହାବିଷୁବ ସଂକ୍ରାନ୍ତି, ରଥଯାତ୍ରା ଓ ବିଜୟା ଦଶମୀ ଭଳି ଅନେକ ପର୍ବ ରବିବାର ପଡୁଥିବାରୁ ଅନେକ ରବିବାର ଛୁଟିଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ବିଭାଗ ପକ୍ଷରୁ ଅନ୍ୟ ଏକ ବିଜ୍ଞପ୍ତିରେ ରାଜ୍ୟରେ ଥିବା ବ୍ୟାଙ୍କ ଓ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ପାଇଁ 20ଟି ସରକାରୀ ଛୁଟି ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।